ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାହିଁକି ଫିଲ୍ମ ଛାଡ଼ି ସନ୍ନ୍ୟାସୀ ହୋଇଯାଇଥିଲେ ଶ୍ରୀରାମ ପଣ୍ଡା। ତେବେ ଚାଲନ୍ତୁ ଜାଣିବା ତାଙ୍କର ଜୀବନୀ। ଦିନ ଥିଲା ସେ ଥିଲେ ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ହାଇଟ୍ ଯେପରି ଫାଇଟ୍ ବି ସେପରି, ଦେଖିବାକୁ ମଧ୍ୟ ପୁରା ହ୍ୟାଣ୍ଡସମ୍, ଯେଉଁଥିପାଇଁ 70ରୁ 80 ଦଶକ ଯାଏ ଥିଲା ତାଙ୍କରି ରାଜୁତି। କହିବାକୁ ଗଲେ ଓଡ଼ିଆ ସିନେମାରେ ଶ୍ରୀରାମ ପଣ୍ଡାଙ୍କର ଦବଦବା ଥିଲା। ତେବେ ସଫଳତାର ଶୀର୍ଷ ଦେଶ ଛୁଇଁଥିବା ଶ୍ରୀରାମ ହଠାତ୍ କାହିଁକି ଛାଡ଼ିଥିଲେ ସିନେମା ଦୁନିଆ? କେବଳ ସିନେମା ନୁହେଁ, ସାଂସାରିକ ମୋହମାୟା ତୁଟାଇ ସବୁଦିନ ପାଇଁ ସନ୍ନ୍ୟାସୀ ହୋଇଯାଇଥିଲେ। ଆଜି ସେ ସ୍ୱାମୀ ନିତ୍ୟ ଚୈତନ୍ୟ ନାମରେ ବେଶ ପରିଚିତ। ତେବେ ଚାଲନ୍ତୁ ଜାଣିବା ତାଙ୍କ ଜୀବନୀ ବିଷୟରେ ଏବଂ ସାଂସାରିକ ଜୀବନରୁ ବିରତି ନେଇ ସନ୍ନ୍ୟାସ ହେବାର ନିଷ୍ପତ୍ତି ସମ୍ପର୍କରେ। ଓଡ଼ିଶାର ନବରଙ୍ଗପୁରଠାରେ 1954 ମସିହାରେ ଜନ୍ମ ନେଇଥିବା ଶ୍ରୀରାମ 1972 ମସିହାରେ ଧରିତ୍ରୀ ଚଳଚ୍ଚିତ୍ରରେ ଓଡ଼ିଆ ସିନେ ଜଗତକୁ ପ୍ରବେଶ କରିଥିଲେ। ବାସ୍, ଆଉ ପଛକୁ ଫେରି ଚାହିଁନାହାନ୍ତି। ଓଡ଼ିଆ କଳା ପ୍ରତି ତାଙ୍କ ଅହେତୁକ ମୋହ ତାଙ୍କୁ ସଫଳତାର ଗୋଟେ ପରେ ଗୋଟେ ପାହାଚ ଚଢ଼ାଇବାକୁ ସାହାଯ୍ୟ କଲା ଏବଂ 1972ରୁ 1991 ମସିହା ଯାଏ ଦୀର୍ଘ 2 ଦଶନ୍ଧି ଯାଏ ସେ ଥିଲେ ସୁପରଷ୍ଟାର। ଅଭିନେତ୍ରୀ ତ୍ରିପୁରା ମିଶ୍ରଙ୍କୁ ବିବାହ କରିଥିଲେ ଶ୍ରୀରାମ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଯାଯାବର, ନାଗଫାସ, ହିସାବ ନିକାଶ ଚଳଚ୍ଚିତ୍ରରେ ତାଙ୍କ ଅଭିନୟର ନିଆରା ସଂଳାପ ଆଜି ବି ତାଙ୍କ ପ୍ରଶଂସକଙ୍କ ମୁହଁରେ ଗୁଣଗୁଣେଇ ହୁଏ। ତେବେ ପାଖାପାଖି 50ଟି ସିନେମା କରିଥିବା ଶ୍ରୀରାମ 1991ରେ କୁରୁକ୍ଷେତ୍ର ନାମକ ଏକ ସିନେମା ଆରମ୍ଭ କରିଥିଲେ, ଯାହାକି ସେ ନିଜେ ପ୍ରଯୋଜନା ଓ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। କିନ୍ତୁ ଏହି ଚଳଚ୍ଚିତ୍ରଟି ବିଫଳ ହୋଇଯାଇଥିଲା, ଯାହାର କି ପ୍ରଭାବ ତାଙ୍କ ଜୀବନ ଉପରେ ପଡ଼ିଥିଲା। ଅବଶ୍ୟ ସେତେବେଳେ ସେ ଅଭିନୟର ଶୀର୍ଷରେ ଥିଲେ, କିନ୍ତୁ କେଜାଣି କାହିଁକି ହଠାତ୍ ଓଡ଼ିଆ ସିନେମା ଏବଂ ପ୍ରିୟ ପରିବାରକୁ ଛାଡ଼ି ବିହାର ପଳାଇଥିଲେ ଏବଂ ସେଠାରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଏବେ ସେ ମୁଙ୍ଗେର ସ୍ଥିତ ବିହାର ସ୍କୁଲ ଅଫ୍ ଯୋଗରେ ଯୋଗଗୁରୁ ସ୍ୱାମୀ ନିତ୍ୟ ଚୈତନ୍ୟ ଭାବେ ପରିଚିତ। ତେବେ ଏନେଇ ଶ୍ରୀରାମ କୁହନ୍ତି କି ଦୁନିଆର ଏ ମୋହମାୟା ତାଙ୍କୁ ବିଚଳିତ କରିଥିଲା ଏବଂ କୁରୁକ୍ଷେତ୍ରର ବିଫଳ ପରେ ତାଙ୍କ ଜୀବନରେ କୁରୁକ୍ଷେତ୍ର ଆସିଥିଲା। ଦିବ୍ୟ ଆଲୋକ ସନ୍ଧାନରେ ସେ ଥିବାବେଳେ ହଠାତ୍ ସ୍ୱାମୀ ସତ୍ୟାନନ୍ଦଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେବେଠୁ ସେ ସନ୍ନ୍ୟାସରେ ପରିଣତ ହୋଇଥିଲେ। ତେବେ ଆଜିର ଏହି ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।